ଅଣ୍ଡା ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ ଭାବେ ବିବେଚନା କରାଯାଏ। ବହୁତ ଲୋକ ଜଳଖିଆରେ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି। ତେବେ ଭାରତରେ ଅନେକ ଉପାୟରେ ଅଣ୍ଡା ଖିଆଯାଏ, ଯେମିତିକି ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଟୋଷ୍ଟ, ସ୍ୟାଣ୍ଡୱିଚ୍, କେକ୍, ବିଭିନ୍ନ ଜିନିଷ ଅଣ୍ଡାରେ ତିଆରି କରାଯାଏ। ସେହିପରି କିଛି ଲୋକ କଞ୍ଚା ଅଣ୍ଡା ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ଶରୀରରେ ପ୍ରୋଟିନ୍ର ମାତ୍ରା ବଜାୟ ରଖିବା ପାଇଁ ଅଧିକାଂଶ ଲୋକ କଞ୍ଚା ଅଣ୍ଡା ଖାଇଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି କଞ୍ଚା ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ନା କ୍ଷତିକାରକ ହୋଇଥାଏ? ତାହେଲେ ଆସନ୍ତୁ ଏହି ବିଷୟରେ ଜାଣିବା। କିନ୍ତୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଅଣ୍ଡା ଖାଇବା କ'ଣ ପାଇଁ ଆବଶ୍ୟକ, ଅଣ୍ଡା କାହିଁକି ଖାଇବା ଉଚିତ। ବିଶେଷଜ୍ଞଙ୍କ ଅନୁଯାୟୀ ଅଣ୍ଡାରେ vitamin A, vitamin B12, vitamin B5, vitamin B2, vitamin B9, protein, antioxidant ଭଳି ଅନେକ ପୁଷ୍ଟିକର ତତ୍ତ୍ୱ ଥାଏ। ଏହା ସହିତ ଏଥିରେ ଓମେଗା ଫ୍ୟାଟି ଏସିଡ୍ ମଧ୍ୟ ରହିଥାଏ, ଯାହା ଏକ ହେଲ୍ଦି ଫ୍ୟାଟ୍ ହୋଇଥାଏ। ତେବେ ପ୍ରୋଟିନ୍ ପାଇବା ପାଇଁ କିଛି ଲୋକ ଅଣ୍ଡାର ହଳଦିଆ ଅଂଶ ଖାଇବା ପରିବର୍ତ୍ତେ ଅଣ୍ଡାର ଧଳା ଅଂଶ ଖାଇଥାନ୍ତି। ଶରୀରରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଫ୍ୟାଟ୍ ଅତ୍ୟନ୍ତ ଜରୁରୀ ହୋଇଥାଏ। ଅଣ୍ଡାରେ ଥିବା ଫ୍ୟାଟ୍ ଆମ ଶରୀରରେ ଲାଭଦାୟକ ହୋଇଥାଏ। କିନ୍ତୁ କଞ୍ଚା ଅଣ୍ଡା ଖାଇବା ଦ୍ୱାରା ଆମ ଶରୀରରେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ କଞ୍ଚା ଅଣ୍ଡା ଖାଉଥିଲେ ସାବଧାନ ହୋଇଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ଯେ କଞ୍ଚା ଅଣ୍ଡା ଖାଇବା କାହିଁକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କଞ୍ଚା ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ତେବେ ଯେଉଁମାନଙ୍କର ପେଟ ସମସ୍ୟା ଥାଏ, ସେହି ଲୋକମାନେ କଞ୍ଚା ଅଣ୍ଡା ଖାଇବାଠାରୁ ଦୂରେଇ ରହିବା ଉଚିତ। କିନ୍ତୁ କିଛି ଲୋକ ଡାକ୍ତରଙ୍କ ବିନା ପରାମର୍ଶରେ ଖାଲି ପେଟରେ ଅଣ୍ଡା ଖାଇଥାନ୍ତି, ଯାହା ପେଟ ଯନ୍ତ୍ରଣା, ଗ୍ୟାସ୍, କୋଷ୍ଠକାଠିନ୍ୟ, ପେଟ ଫୁଲିବା ଭଳି ଅନେକ ସମସ୍ୟା ସୃଷ୍ଟି କରିଥାଏ। ଏହା ବ୍ୟତୀତ କଞ୍ଚା ଅଣ୍ଡା ପ୍ରବଳ ଗନ୍ଧ ହୋଇଥାଏ, ଯେଉଁ କାରଣରୁ ବାନ୍ତି କିମ୍ବା ଚିଡ଼ଚିଡ଼ା ଅନୁଭବ ହୋଇଥାଏ। ସିଝା ଅଣ୍ଡା ତୁଳନାରେ କଞ୍ଚା ଅଣ୍ଡା ହଜମ କରିବା ବହୁତ କଷ୍ଟକର ହୋଇଥାଏ। ତେଣୁ ଏହା ଖାଇବା ଦ୍ୱାରା ନିଶ୍ୱାସ ନେବାରେ ଅନେକ ସମସ୍ୟା ହୋଇଥାଏ। ପ୍ରତିଦିନ ଗୋଟିଏ କଞ୍ଚା ଅଣ୍ଡା ଖାଇବା ଦ୍ୱାରା ଶରୀରର ଇମ୍ୟୁନ୍ ସିଷ୍ଟମ ଉପରେ ଅତ୍ୟଧିକ ଚାପ ପଡ଼ିପାରେ। ତେଣୁ କଞ୍ଚା ଅଣ୍ଡା ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ହୋଇଥାଏ, ନଚେତ ଆଗକୁ ଯାଇ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ କଞ୍ଚା ଅଣ୍ଡା ଖାଇବା ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, ନଚେତ ଆଗକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।